ସମାଜ କଲ୍ୟାଣ ଅଭିମୁଖେ ଆଉ ଏକ ପଦକ୍ଷେପ। ଆଶୀର୍ବାଦ ଫାଉଣ୍ଡେସନ ପକ୍ଷରୁ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ସମାଜସେବା କ୍ଷେତ୍ରରେ ନିରନ୍ତର କାର୍ଯ୍ୟ କରି ଆସୁଥିବା ମଧୁପାଟଣା ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗର ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶୀର୍ବାଦ ଫାଉଣ୍ଡେସନ ପକ୍ଷରୁ ଏକ ନୂତନ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। ଏହା ସହିତ ଏକ ନିଃଶୁଳ୍କ ଫିଜିଓଥେରାପି ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଆର୍ଜେ ଲଜିଷ୍ଟିକ୍ସ ପ୍ରାଇଭେଟ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଭାବନା ଜୟସ୍ୱାଲ ଉଦ୍ଘାଟକ ଭାବେ ଯୋଗଦେଇ ପତାକା ଦେଖାଇ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ। ସେ ଆଶୀର୍ବାଦ ଫାଉଣ୍ଡେସନର ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ଦିନରେ ମଧ୍ୟ ସଂସ୍ଥାର ଜନହିତକର କାର୍ଯ୍ୟରେ ସହଯୋଗ ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଅଧୀକ୍ଷକ ପ୍ରଫେସର ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଆଚାର୍ଯ୍ୟ ଯୋଗଦେଇ କହିଥିଲେ ଯେ ସେବା ହିଁ ମାନବ ଜୀବନର ସର୍ବୋଚ୍ଚ ଧର୍ମ। ଅଳ୍ପ ସମୟ ମଧ୍ୟରେ ଆଶୀର୍ବାଦ ଫାଉଣ୍ଡେସନ ବିଭିନ୍ନ ଜନହିତକର କାର୍ଯ୍ୟ ମାଧ୍ୟମରେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଇଞ୍ଜିନିୟର ଏନ୍ କେ ମହାନ୍ତି ଆଶୀର୍ବାଦ ଫାଉଣ୍ଡେସନର ସମାଜସେବା କାର୍ଯ୍ୟର ଭୂୟସୀ ପ୍ରଶଂସା କରିବା ସହ ଆମ୍ବୁଲାନ୍ସ ପ୍ରଦାନ ପାଇଁ ଶ୍ରୀମତୀ ଭାବନା ଜୟସ୍ୱାଲ ଓ ଆର୍ଜେ ଲଜିଷ୍ଟିକ୍ସ ପରିବାରକୁ କୃତଜ୍ଞତା ଜଣାଇଥିଲେ। ଅନ୍ୟତମ ଅତିଥି ଡକ୍ଟର ଦୀପକ କୁମାର ମହାନ୍ତି ଫାଉଣ୍ଡେସନର ମାନବ ସେବାମୂଳକ କାର୍ଯ୍ୟକୁ ସାଧୁବାଦ ଜଣାଇବା ସହ ଭବିଷ୍ୟତରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଥିଲେ। ପରେ ତାଙ୍କ ତତ୍ତ୍ୱାବଧାନରେ ନିଃଶୁଳ୍କ ଫିଜିଓଥେରାପି ଶିବିର ଅନୁଷ୍ଠିତ ହୋଇ ଅନେକ ରୋଗୀ ଉପକୃତ ହୋଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଫାଉଣ୍ଡେସନ ପକ୍ଷରୁ ମାଗୁଣୀ ଦାସ, ସରୋଜ ରାଉତ, ବିନୋଦ ବେହେରା, ପ୍ରମୋଦ ଭୋଳ, ସମୀର କର, ଚିତ୍ତରଞ୍ଜନ ନାୟକ, ବୀରକିଶୋର ସାହୁ ପ୍ରମୁଖ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷକରି ଆର୍ଥିକ ଅନଗ୍ରସର ଓ ବିପିଏଲ୍ ପରିବାରର ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଏହି ସେବା ପ୍ରଦାନ କରାଯିବ। ସେ ଆହୁରି କହିଥିଲେ ଯେ ଆଗାମୀ ଦିନରେ ଫାଉଣ୍ଡେସନ ପକ୍ଷରୁ ଏକ ବୃଦ୍ଧାଶ୍ରମ ଏବଂ ବାଳାଶ୍ରମ ପ୍ରତିଷ୍ଠା କରିବାର ଯୋଜନା ରହିଛି। ଏଥିପାଇଁ ପ୍ରଶାସନଙ୍କ ନିକଟରେ ଜମି ଆବଣ୍ଟନ ପାଇଁ ଅନୁରୋଧ କରାଯାଇଛି। ଜମି ମିଳିବା ପରେ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ସେ ସୂଚନା ଦେଇଥିଲେ। ଅନୁଷ୍ଠାନରେ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ଚିକିତ୍ସକ, ସ୍ୱେଚ୍ଛାସେବକ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଫାଉଣ୍ଡେସନର ଫାଉଣ୍ଡର ଅଛି ଏବଂ ଆଡ଼ଭାଇଜର ମଧ୍ୟ। ତାଙ୍କୁ ଆଡ଼ଭାଇସ୍ ପ୍ରତି କ୍ଷେତ୍ରରେ ମୋର ଆଡ଼ଭାଇସ୍ ସେମାନେ ନିଅନ୍ତି। ମୋ ନାଁ ଦେବଦତ୍ତ ଦଳ। ଆଶୀର୍ବାଦ ଫାଉଣ୍ଡେସନ ଆମ ରେଜିଷ୍ଟ୍ରେସନ ହେବା ପୂର୍ବରୁ ମଧ୍ୟ ସମାଜ ସେବା କରିଆସିଛି। ଆଉ ତାର ମୂଳ ଲକ୍ଷ୍ୟ ସମାଜ ସେବା କରିବା ଏବଂ କେମିତି ଗରିବ ନିଷ୍ପୀଡ଼ିତ ଲୋକ କେମିତି ଅଭାବ ରହିଛନ୍ତି, ଅସୁବିଧା ରହିଛନ୍ତି, ତାଙ୍କୁ କେମିତି ଦୂର କରିବା, ଯେତେ ସମ୍ଭବ ତାହା କରିଆସୁଛି। ଗୋଟେ ପରେ ଗୋଟେ କାର୍ଯ୍ୟ କରିଆସୁଛି। ପ୍ରତି ପ୍ରତିଦିନ କିଛି କିଛି ନୂଆ ନୂଆ କାର୍ଯ୍ୟ ଯୋଡ଼ି ଚାଲିଛି। ଏବେ ଆମେ ନୂଆ ଆମ୍ବୁଲାନ୍ସ ସର୍ଭିସ୍ କଲୁ। ତାର ମୂଳ ଲକ୍ଷ୍ୟ ଯାହା ପାଖରେ ପଇସା ନାହିଁ, ଅକ୍ଷମ ଏବଂ କ'ଣ ତାପରେ ଟ୍ରିଟମେଣ୍ଟ ହେବା ପାଇଁ ଯିବା ପାଇଁ ପଇସା ନଥିବ, ତାଙ୍କୁ ମୁକ୍ତରେ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଆମର ଆଶୀର୍ବାଦ ଫାଉଣ୍ଡେସନ। ଆମର ସେଠି ମୋବାଇଲ ନମ୍ବର ଦିଆଯାଇଛି, କଣ୍ଟାକ୍ଟ ନମ୍ବର ଦିଆଯାଇଛି, ପ୍ଲସ୍ ପ୍ରତି କ୍ଲବ୍ ଆଉ ଏଠି ଜାଗାରେ କଣ୍ଟାକ୍ଟ ନମ୍ବର ଅଛି। ଆମ ୱେବସାଇଟ୍ରେ ବି ନମ୍ବର ଅଛି। ଯେତେବେଳେ ଚାହିଁବେ ଆପଣ ସେଇ ନମ୍ବରରେ କଲ୍ କରିପାରିବେ। ଏବେ ନାହିଁ, ଅନ୍ୟ ଯେଉଁ ଜିଲ୍ଲାକୁ ଯାଇପାରିବ। ସପୋଜ୍ ଗୋଟେ ପେସେଣ୍ଟ ଦରକାର ପଡ଼ିଲା ପୁରୀ ଯିବା ପାଇଁ, ତାକୁ ନେଇକି ଡ୍ରପ୍ କରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏହା ଆସ୍ତେ ଆସ୍ତେ ଅଲଗା ଜାଗାକୁ ବଢ଼ିବ, କିନ୍ତୁ ରହିବ ତ ମୁଖ୍ୟସ୍ଥଳୀ ହେଉଛି କଟକରେ।
जय जगन्नाथ। मेरा नाम भावना जायसवाल है। मैं आरजे लॉजिस्टिक की डायरेक्टर हूँ। आशीर्वाद कैंप जो है, उसके बारे में आप लोग सभी जानते हैं। हम तो एक ज़रिया बने हैं उनकी सेवा करने के लिए और हमसे आगे भी जो भी कुछ बन पड़ेगा, हम ज़रूर आपकी सेवा करेंगे, हेल्प करेंगे। धन्यवाद।
ଜୟ ଜଗନ୍ନାଥ। ମୋ ନାଁ ସୁଶ୍ରୀ ଶାଶ୍ୱତୀ ପଣ୍ଡା। ମୁଁ ଆର୍ଜେ ଲଜିଷ୍ଟିକ୍ର CSR ଡିପାର୍ଟମେଣ୍ଟକୁ ହେଡ଼ିଂ କରୁଛି। ଆମେ ଆଜି ବହୁତ ଖୁସି ଯେ ଆଶୀର୍ବାଦ ଫାଉଣ୍ଡେସନକୁ ଆମ୍ବୁଲାନ୍ସର ସହାୟତା କରିପାରୁଛୁ। ସମାଜର କର୍ତ୍ତବ୍ୟ କରିବା ପ୍ରତ୍ୟେକଟି ନାଗରିକମାନଙ୍କର ଦାୟିତ୍ୱ ହୋଇଥାଏ। ତ ସେଇ ଦାୟିତ୍ୱ ଆଉ କର୍ତ୍ତବ୍ୟବୋଧକୁ ରଖିବା ପାଇଁ ଆର୍ଜେ ଲଜିଷ୍ଟିକ୍ ଆଜି ଏଇ ନୂଆ ଗୋଟେ ଷ୍ଟେପ୍ ନେଇଛି। ଆଶା କରିବୁ ଯେ ଆମ୍ବୁଲାନ୍ସଟି ସମସ୍ତଙ୍କର ପାଖରେ ପହଞ୍ଚି ପାରିବ ଆଉ ଯେତେ ବି ନିଡ଼ି ଲୋକ ଅଛନ୍ତି, ସମସ୍ତଙ୍କୁ ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ ଆଶୀର୍ବାଦ ଫାଉଣ୍ଡେସନ ଆଗେଇ ଆସୁ। ଆଉ ଯାହା ବି ସହଯୋଗ ହେଇପାରିବ ଆର୍ଜେ ଲଜିଷ୍ଟିକ୍ ତରଫରୁ, ଆମର ଡିରେକ୍ଟର ସାର୍ ହେଲେ ପ୍ରତ୍ୟେକଟି ମେମ୍ବର୍ସ ଆମର ଆର୍ଜେ ଲଜିଷ୍ଟିକ୍ର, ଆମେମାନେ ବହୁତ ଭଲ ଭାବରେ ତାଙ୍କୁ ସହଯୋଗ କରିବୁ। Thank you.